ଧୁରନ୍ଧର ଦେଖି ଡରିଲେଣି ପାକିସ୍ତାନୀ ଭିକାରୀ, ବୁଲା ବେପାରୀଙ୍କୁ କରୁଛନ୍ତି ଯାଞ୍ଚ। ଘାରିଛି ଭାରତୀୟ ଏଜେଣ୍ଟଙ୍କ ଭୟ। ରଣବୀର ସିଂ, ସାରା ଅର୍ଜୁନ, ସଞ୍ଜୟ ଦତ୍ତ ଏବଂ ଅର୍ଜୁନ ରାମପାଲଙ୍କ ଭଳି ଅଭିନେତାଙ୍କ ଅଭିନୀତ ଚଳଚ୍ଚିତ୍ର ଧୁରନ୍ଧର 2 ଦ ରିଭେଞ୍ଜ ଏବେ ବକ୍ସ ଅଫିସରେ ଧୁମ୍ ମଚାଉଛି। ଖାଲି ବକ୍ସ ଅଫିସରେ କାହିଁକି, ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଏହି ସିନେମା ଭୂକମ୍ପ ସୃଷ୍ଟି କରିଛି କହିଲେ କିଛି ଭୁଲ ହେବନି। ଫିଲ୍ମରେ ଦେଖାଯାଇଥିବା ପ୍ରତିଟି ସିନ୍ ଏବଂ ଭାରତୀୟ ଗୁପ୍ତଚରଙ୍କ ଅପରେସନ ଓ କୌଶଳ ଦେଖି ପାକିସ୍ତାନୀ ସୁରକ୍ଷା ଏଜେନ୍ସିଙ୍କ ନିଦ ଯେମିତି ହଜିଯାଇଛି। ଖାସ୍ କରି କରାଚିର ଲ୍ୟାରି ଅଞ୍ଚଳରେ ଏବେ ହାଇ ଆଲର୍ଟ ଜାରି ହୋଇଛି। ଲସ୍କରେ ତୋଇବାର କମାଣ୍ଡର ବିଲାଲ ଆରିଫର ହତ୍ୟା ପରେ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ମଧ୍ୟରେ ଭୟ ବଢ଼ିବାରେ ଲାଗିଛି। ସିନେମାରେ ହମଜା ଅଲି ମଜାରି ନାମକ କାଳ୍ପନିକ ଗୁପ୍ତଚରର ଚରିତ୍ରକୁ ଦେଖିବା ପରେ ପାକିସ୍ତାନ ପୁଲିସ ଏବେ ସହରର ପ୍ରତିଟି ଭିକାରୀ, ଠେଲା ବେପାରୀ ଏବଂ ସ୍ଥାନୀୟ ଲୋକଙ୍କ ଆଇଡି କାର୍ଡ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ପୁଲିସକୁ ସନ୍ଦେହ ହେଉଛି ଯେ ଭାରତୀୟ ଗୁପ୍ତଚରମାନେ ବେଶ ବଦଳାଇ ତାଙ୍କ ସହ ପାଟ୍ରୋଲିଂ କରୁଥାଇ ପାରନ୍ତି। ଯଦିଓ ପାକିସ୍ତାନରେ ଏହି ଫିଲ୍ମ ଉପରେ ବ୍ୟାନ୍ ଲଗାଯାଇଛି, କିନ୍ତୁ ପାକ୍ ବାସିନ୍ଦା ପାଇରେଟେଡ୍ ଭର୍ସନ ଜରିଆରେ ଫିଲ୍ମ ଦେଖୁଛନ୍ତି। ଚଳଚ୍ଚିତ୍ରରେ ଜମିଲ ଜମାଲି ଚରିତ୍ର ଭଳି ଜଣେ ବରିଷ୍ଠ ନେତାର ଏଜେଣ୍ଟ ରୂପ ଦର୍ଶାଇବା ପରେ ପାକିସ୍ତାନୀ ଜନସାଧାରଣଙ୍କ ମଧ୍ୟରେ ଏକ ଅଜଣା ଭୟ ସୃଷ୍ଟି ହୋଇଛି ଯେ ସେମାନଙ୍କ ଚାରିପାଖରେ ମଧ୍ୟ କେହି ଭାରତର ଗୁପ୍ତଚର ନାହାନ୍ତି ତ। ରାସ୍ତା କଡ଼ରେ ଶୋଇଥିବା ଭିକାରୀ, ଅଜଣା ବୁଲା ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଯାଞ୍ଚ କରିବା ସହ ଏଣୁ ତେଣୁ ପ୍ରଶ୍ନ କରୁଛନ୍ତି ପାକିସ୍ତାନୀ ପୁଲିସ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଧୁରନ୍ଧର ଦି ରିଭେଞ୍ଜ ବଲିଉଡର ସବୁଠାରୁ ହାଇଏଷ୍ଟ ସିନେମା କ୍ଲବରେ ସାମିଲ ହୋଇଛି। ରିଲିଜ ହେବାର ମାତ୍ର 7 ଦିନରେ ସିନେମାଟି 700 କୋଟି ଟଙ୍କାର କ୍ଲବରେ ସାମିଲ ହୋଇଛି। ବର୍ତ୍ତମାନ ଏହି ଚଳଚ୍ଚିତ୍ର ଖାଲି ମନୋରଞ୍ଜନ ଭିତ୍ତିକ ହୋଇ ରହିନାହିଁ, ବରଂ ଏକ ମନସ୍ତାତ୍ତ୍ୱିକ ଯୁଦ୍ଧ ଭଳି କାମ କରୁଛି କହିଲେ କିଛି ଭୁଲ ହେବନି। ମୋଟାମୋଟି ଭାବେ କହିବାକୁ ଗଲେ ଏହି ଗୋଟିଏ ସିନେମା ଏବେ ପଡ଼ୋଶୀ ଦେଶର ପ୍ରଶାସନକୁ ଦୋହଲାଇ ଦେଇଛି। Bureau report, Kanak digital.